ଶ୍ରମମନ୍ତ୍ରୀଙ୍କୁ ବିରୋଧ ପାଇଁ ସଜାଗ ହୋଇଥିଲା ବିଜେପି। ହେଲେ ବିଜେପି କର୍ମୀଙ୍କୁ ଓଲଟା ବିଜେଡି କର୍ମୀଙ୍କ ଆକ୍ରମଣର ଶିକାର ହେବାକୁ ପଡ଼ିଲା। ଆଉ ଏନେଇ ବିଜେପି ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ ବୁଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଯୁବ ମୋର୍ଚ୍ଚା ସଭାପତିଙ୍କ ଗାଡ଼ି ନମ୍ବର ପ୍ଲେଟ୍କୁ ବିଜେଡି କର୍ମୀ ଭାଙ୍ଗିବା ସହ ତାଙ୍କୁ ଧମକ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ଗଞ୍ଜାମ ଦୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ ଓ ବିଜେପିର ସମସ୍ତ କର୍ମକର୍ତ୍ତା ପକ୍ଷରୁ ବୁଗୁଡ଼ା ଥାନାରେ ବିଜେଡି ବିରୁଦ୍ଧରେ ଏତଲା ରୁଜୁ କରାଯାଇଛି।
ପୁରାପୁରି ଭାବରେ ରାଜନୈତିକ ହିଂସାକାଣ୍ଡ ଭୟ। ଯୁବମୋର୍ଚ୍ଚା ଯେଉଁ ପ୍ରକାର ଭାବରେ 3-4 ଦିନ ହେଲାଣି, ଆମର 3 ଦିନ ହେଲାଣି ଖବର ପାଇଲା ପରଠୁ ଯେଉଁ ପ୍ରକାର ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଛି, କୁଶପୁତ୍ତଳିକା ଦାହ କରାହେଉଛି, ରାଜ୍ୟବ୍ୟାପୀ ଖବର ଚାଲୁଛି, ଏଇଟାକୁ ଭୟ କରିକି, ତାଙ୍କର ଦୁର୍ନାମକୁ ଭୟ କରିକି, କାରଣ ସେ ଯଦି ଏଥିରେ ପ୍ରମାଣ କରୁଛନ୍ତି ଯେ ସେ ନିଶ୍ଚୟ କ'ଣ ଗୋଟେ ଦୋଷ ଦୁର୍ବଳ ଅଛି, ଯାହାକୁ ଘୋଡ଼ାଇବା ପାଇଁ ପବ୍ଲିକ ନ ଜାଣନ୍ତୁ, ତାଙ୍କ ବିରୋଧ କରାଯାଉଛି ବୋଲି ସେ ଜିନିଷକୁ ଲୋକଙ୍କୁ ନିୟୋଜନ କରି ଏଥିରେ ଆକ୍ରୋଶମୂଳକ ଭାବରେ ଆମକୁ ଆକ୍ରମଣ କରିଛନ୍ତି।
ଯୁବ ମୋର୍ଚ୍ଚା ସଭାପତି ଯିଏ ଅଛନ୍ତି ଦୀପକ ପ୍ରଧାନ, ଆଜି ବୁଗୁଡ଼ା ଆସୁଥିବା ସମୟରେ ହଠାତ୍ ତାଙ୍କୁ ବିଜୁ ଜନତା ଦଳର 70ରୁ 80 କର୍ମୀ ରାସ୍ତା ମଝିରେ, ପୁରା ରାସ୍ତା ମଝିରେ ଅବରୋଧ କରି ତାଙ୍କୁ ଧସ୍ତାଧସ୍ତି କରିବା ସହିତ ତାଙ୍କ ନମ୍ବର ପ୍ଲେଟ୍କୁ ମଧ୍ୟ ଭାଙ୍ଗି ଦେଇଥିବା ଯାହା ଖବର ପାଇକି ଆମେ ପହଞ୍ଚିଥିଲୁ ଘଟଣାସ୍ଥଳରେ।
ଏପଟେ ଏତଲାକୁ ଭିତ୍ତି କରି ବୁଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ବୁଗୁଡ଼ାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ପାଳନ କରିବା ପାଇଁ ଆସିଥିଲେ ଶ୍ରମମନ୍ତ୍ରୀ। ଏହି ଅବସରରେ ସେ ଦଳୀୟ କର୍ମୀଙ୍କ ସହ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମ ସାରି ଫେରୁଥିବା ସମୟରେ ବୁଗୁଡ଼ା ସନ୍ତୋଷୀ ମନ୍ଦିର ଛକରେ ଶ୍ରମମନ୍ତ୍ରୀଙ୍କୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିବା ଲାଗି ବିଜେପିର ଯୁବ ସଭାପତିଙ୍କ ସମେତ ବିଜେପିର କର୍ମକର୍ତ୍ତା ଠିଆ ହୋଇଥିଲେ। ଏହି ସମୟରେ ସେଠାରେ ଯୁବମୋର୍ଚ୍ଚାର ସଭାପତିଙ୍କ ସମେତ ଉପସ୍ଥିତ କର୍ମୀଙ୍କୁ ଆକ୍ରମଣ କରିଥିଲେ ବିଜେଡି କର୍ମୀ। ଏ ସଂକ୍ରାନ୍ତରେ ଖବର ପାଇ ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ।